ଏ ଟଙ୍କା ଏତକ ରଖିଥାଅ, ଆଉ ଟଙ୍କା ଆବଶ୍ୟକ ତମେ ନିଶ୍ଚୟ ମୋତେ ଫୋନ୍ କରିବ, ହେଲା? ଆସିବି ବାପା। ବାପା, ମୁଁ କହୁଥିଲି କି ମୁଁ ଟିକେ ବ୍ୟସ୍ତ ଅଛି, ସନ୍ଧ୍ୟାରେ ମୁଁ ନିଶ୍ଚୟ ଆସିବି। ଆସିବି ବାପା। ଏ କୀର୍ତ୍ତି, କୀର୍ତ୍ତି।
ସିଦ୍ଧି, ଏତିକି ଟଙ୍କାରେ କୀର୍ତ୍ତି କ'ଣ ଭଲ ହବ? ତାକୁ ଭଲ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଦରକାର।
ଲକ୍ଷ ଲକ୍ଷ ଟଙ୍କା? ତମାନେ କୀର୍ତ୍ତି
ସବୁଦିନ ପାଇଁ ତା ଦୃଷ୍ଟି ଶକ୍ତି ହରେଇ ଅନ୍ଧ ହେଇଯାଇଛି।
କୀର୍ତ୍ତିକ, କୀର୍ତ୍ତିକ ବାବା, ଏମିତି କେମିତି ହେଇଗଲା? ତମେ ତ ନିଜେ ମୋତେ ଫୋନରେ କହୁଥିଲ କୀର୍ତ୍ତିକର ଅପରେସନ ସକ୍ସେସ୍ ହେଇଛି।
ନାଇଁ ସିଦ୍ଧି ଭାଇ, ତମେ ମୋ କଥା ଜମା ଚିନ୍ତା କରନି। ମୁଁ ଯୋଉଦିନ ଶୁଣିବି ମୋ ଅପା ମଥାରେ ସିନ୍ଦୁର, ହାତରେ ଶଙ୍ଖା ନେଇଛି, ସେଦିନ ମୁଁ ଭାବିବି ମୁଁ ଅନ୍ଧ ନୁହଁ। ମୋ ଅପା ପାଇଁ ମୁଁ ସବୁ କରିପାରିଛି, ମୋ ଅପା ପାଇଁ ମୁଁ ସବୁ କରିପାରିଛି।
ଆରେ ତୋ ଅପାକୁ ବୋହୂ କରିନେବାକୁ ଯୋଉଦିନ ତାକୁ କଥା ଦେଇଥିଲି, ସେଇ ଦିନଠୁ ବା ବାହାଘର ଦିନ ସ୍ଥିର କରିସାରିଛି।
ମଉସା।
ହଁ, ଦିନ ଧରିଛି ମଗୁଶିର 5କୁ। ମଗୁଶିର 5ରେ ତୋ ଅପା ସହିତ ସିଦ୍ଧିର ବାହାଘର ହବ।
ମଉସା।
ନାଇଁ ବାପା, ସେଇଦିନକୁ ମୋ ବାହାଘର ପାଇଁ ମୁଁ ତମକୁ କଥା ଦେଇପାରୁନି।
କଥା ଦେଇପାରୁନୁ ମାନେ?
ମାନେ ତମେ ଆଜିକାଲି ଏତିକି ଜାଣିଥାଅ, ମୁଁ କୃଷ୍ଣା ମ୍ୟାରେଜ କଲେ ମୋ କ୍ୟାରିୟର ବର୍ବାଦ ହେଇଯିବ, ମୋ ହାତରୁ ପୋଲିସ ପାୱାର ସବୁ ଚାଲିଯିବ, ମୁଁ ଅଣ୍ଡନ ହେଇଯିବି।
ନାଇଁ, ମିଛ କଥା। ଏଇଟା ତୋର ଗୋଟେ ଚକ୍ରାନ୍ତ। କୃଷ୍ଣାକୁ ବାହାର ହବାକୁ ଏଇଟା ହଉଛି ତୋ ଛଳନା, ପ୍ରତାରଣା।
ନା ବାପା, ନା।
ଯଦି ନା, ମଗୁଶିର 5କୁ ଦିନ ସ୍ଥିର କରିସାରିଛି ମାନେ 6 ବି ହବନି। ତା ନହେଲେ ମୁଁ ବୁଝିବି ତୁ ଆଉ କୋଉ ଝିଅକୁ ଭଲ ପାଇବା।
ନାଇଁ ବାପା।
ତୋ ବାପାର ମାନ ସମ୍ମାନକୁ ଗାଁ ଦାଣ୍ଡରେ ନିଲାମ କରିଦେବାକୁ ବସିଛୁ।
ନାଇଁ ବାପା।
କୃଷ୍ଣା ପରି ଗୋଟେ ସରଳ ଝିଅର ଭଲ ପାଇବାର ଆତ୍ମବିଶ୍ୱାସରେ ତୁ ବିଷ ମିଶେଇ ଦେ।
ବାପା, ତମେ ମତେ ଭୁଲ ବୁଝୁଛ। ଦେଖ ବାପା, କୃଷ୍ଣାଙ୍କ ମ୍ୟାରେଜ କରିବା ପାଇଁ ମୁଁ ମନା କରୁନି।
ମନା ଯଦି ନ କରୁଛୁ, ବାହାଘର ଠିକ ସେଇ ତିଥିରେ ହିଁ ହବ।
ହଁ ସିଦ୍ଧି ଭାଇ, ମଉସା ଠିକ କହିଛନ୍ତି। ମଉସା ଯେତେବେଳେ ଦିନ ସ୍ଥିର କରିସାରିଛନ୍ତି, ଆଉ ଦିନ ଗଡ଼େଇବା ଠିକ ହବନି। ସହଜେ ତ ମୋ ଅପାକୁ ସାହି ପଡ଼ିଶା ବନ୍ଧୁବାନ୍ଧବ ଜମା ସହିପାରୁନାହାନ୍ତି, 12 ଲୋକ 13 କଥା କହୁଛନ୍ତି। ପୁଣି ତିଥି ଧରା ହେଇ ବାହାଘର ବନ୍ଦ ହେଇଗଲେ ମୋ ଅପାକୁ ବହୁତ ନିନ୍ଦା ଅପବାଦ ସହିବାକୁ ପଡ଼ିବ। ତମେ ମୋ ଅପାକୁ ବାହା ହେବା ପାଇଁ ରାଜି ହେଇଯାଅ ସିଦ୍ଧି ଭାଇ, ତମେ ରାଜି ହେଇଯାଅ।
କୀର୍ତ୍ତିକ, ତୁ ବୁଝୁନୁ କାହିଁକି? ଆରେ ଏକଥା ମୁଁ କାହିଁକି କହୁଛି, କ'ଣ ପାଇଁ କହୁଛି, ତୁ ସବୁ ପରେ ଜାଣିବୁ। ଠିକ ଅଛି, ଠିକ ଅଛି କୀର୍ତ୍ତିକ, ଯଦି ମୋ ପାଇଁ ତ ଅପାକୁ ବଦନାମ ସହିବାକୁ ପଡୁଛି, ତାହେଲେ ବାପା, ତମେ ଗୋଟେ କାମ କର, ତମେ କୃଷ୍ଣ ପାଇଁ ଆଉ କୋଉଠି ଗୋଟେ ଭଲ ପ୍ରସ୍ତାବ ଦେଖ, ଆଉ ତା ବାହାଘର ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ଟଙ୍କା ମୁଁ ଦେବି।
ହ୍ୱାଟ୍? କ'ଣ କହିଲୁ ସିଦ୍ଧି? ତା ବାହାଘରେ ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ତୁ ଦବୁ? ତୁ? ଶୁଣ ରେ, ଏଠି ସମସ୍ତେ ଶୁଣ, ସମସ୍ତେ ଶୁଣ। ମୁଁ ଯାହାକୁ ବୋହୂ କରି ଆଣିବାକୁ ଚାହୁଁଥିଲି, ମୋର ସେଇ ବୋହୂକୁ ମୋ ପୁଅ ଆଉ କହୁଛି ବାହା ଦେବାକୁ। କେମିତି କହୁଛି ଶୁଣ।
ବାପା, ଏଇଟା ମେଡିକାଲ।
Shut up! ଆତ୍ମାକୁ ବାଧିଲେ ମଣିଷ ସବୁ ଭୁଲେ, ସବୁ।
ମଉସା।
ଏଇ ଟଙ୍କା ବାଗ। ଆରେ ମୋ ପୋଲିସ ବାବୁ ପୁଅ, ରୋଜଗାରିଆ ପୁଅ।
ମଉସା।
ତା ପାଖରେ ଟଙ୍କାର ଅଭାବ ନାହିଁ। ତୋ ଅପା ବାହାଘରରେ ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ସେ ଦବ। ଯା, ଟଙ୍କା ବାଗ।
ମଉସା, ମଉସା। ସିଦ୍ଧି ଭାଇ, ମୋ ଅପାର ଭଲ ପାଇବାକୁ ତୁମେ ଏମିତି ଆଖିରେ ଦେଖୁଥିଲ?
ନାହିଁ କୀର୍ତ୍ତି।
ମୋ ଅପାର ଭଲ ପାଇବାକୁ ତମେ କେଇଟା ଟଙ୍କାରେ ମୂଲ କରିଦେଲ ନା?
ନାହିଁ କୀର୍ତ୍ତିକ।
ତମେ
କୀର୍ତ୍ତିକ, କୀର୍ତ୍ତିକ, ତୁ ବୁଝୁନୁ କାହିଁକି? ତୁ ତ କହିଲି ମୁଁ ସବୁ କହିବି, ତୁ ସବୁ ପରେ ଜାଣିବୁ। ଠିକ ଅଛି, ଯଦି ତୁ ଏତେ ବ୍ୟସ୍ତ ହଉଛୁ, ମୋ ପାଇଁ ତ ଅପାକୁ ବଦନାମ ସହିବାକୁ ପଡୁଛି, ଭାବୁଛି କୃଷ୍ଣର ବାହାଘର ଆଉ କୋଉଠି ହେଇଗଲେ।
ହଁ, ତା ବଦନାମଟା ତୋ ମୁଣ୍ଡରେ ଓହ୍ଲେଇଯିବ। ବାରେ ପୁଅ ବା, ତା ଭଲ ପାଇବା ବଦଳରେ ଭଲ ପ୍ରତିଦାନ ଦେଲୁ, ଭଲ ପ୍ରତିଦାନ ଦେଲୁ। ଆଉ ବାପାର ଋଣ ସୁଝିବା ପାଇଁ ତୁ ଭିତରେ କହିବୁ, ବାପା ମୋ ପାଠ ପଢା ଖର୍ଚ୍ଚ ହିସାବ କରିଦିଅ, ମୁଁ ତାକୁ ବି ଦେଇଦେବି। ନେଇଯା ତୋ ଟଙ୍କା, ନେ, ଯା, ଚାଲ ଯା, ତୋ ଟଙ୍କା।
ମୁଁ ଗୋଟେ ଅନ୍ଧ, ମୋ ଅପା ପାଇଁ ମୁଁ ତମ ହାତ ଯୋଡୁଛି। ଏ ଅନ୍ଧ ଭାଇଟା ତମକୁ କିଛି ଦେଇପାରିବନି ସତ, ହେଲେ ମୋ ଅପା ପାଇଁ ମୁଁ ତମ ହାତ ଧରୁଛି, ତମ ଗୋଡ଼ ତଳେ ପଡୁଛି।
କୀର୍ତ୍ତିକ, କୀର୍ତ୍ତିକ।
ତମେ ମୋ ଅପାକୁ ବାହା
ଓ, ତମେ ସମସ୍ତେ ମତେ କଣ ପାଗଳ କରିଦବ? ମୁଁ ପାଗଳ ହେଇଯିବି, ପାଗଳ, ପାଗଳ। ଠିକ ଅଛି, ଯଦି ତମ ସମସ୍ତଙ୍କର ସେ ଗୋଟାଏ ଜିଦ୍, ମୁଁ କୃଷ୍ଣାকে ମ୍ୟାରେଜ କରିସାରିଲା ପରେ ମୋ ହାତରେ ହ୍ୟାଣ୍ଡକପ୍ ପଡୁ, ମୁଁ କାଠଗଡ଼ାକୁ ଯାଏ, ଠିକ ଅଛି କାର୍ତ୍ତିକ, ଠିକ ଅଛି ବାପା, ତମେ କେହି ବ୍ୟସ୍ତ ହୁଅନି। ଆସନ୍ତା ମାର୍ଗଶିର 5ରେ ମୁଁ କୃଷ୍ଣାକୁ ନିଶ୍ଚୟ ମ୍ୟାରେଜ କରିବି।
ନା, କୃଷ୍ଣା ପାଇଁ ତୋ ହାତରେ ହ୍ୟାଣ୍ଡକପ୍ ପଡ଼ୁ, ତୋ ଚାକିରି ଚାଲିଯାଉ, ଏକଥା କୃଷ୍ଣା କେବେ ଚାହିଁବନି। ଆଉ ଏ କୃଷ୍ଣା ତତେ କେବେ ବାହା ହବନି।
କୃଷ୍ଣା?
ମଉସା, ପବନର ମୋଡ଼ ବଦଳିଗଲେ ଆକାଶରେ ଉଡ଼ୁଥିବା ଗୁଡ଼ିଟା ଆପଣା ଛାଏଁ ତା ମୋଡ଼ ବଦଳେଇ ଦିଏ। ପବନ ଉପରେ ଯେତେ ଦିନ ଯାଏଁ ଭରସା ଥିଲା, ତମ ମମତାର ଲଟେଇର ସୂତା କିଏକୁ ଧରି ସେ ଉଡ଼ୁଥିଲା।
ଠିକ କହିଛୁ ରେ ମା, ତୁ ଠିକ କହିଛୁ। ସେଇ ପବନ ଉପରେ ଭରସା ରଖି ତୋ ମଉସା ତତେ ଉଡ଼େଇ ଦେଇଥିଲା। ଭାବିଥିଲା ତୁ ଆକାଶର ଶୂନ୍ୟ ଆକାଶ ମହାକାଶ ଯାଇ ଯେତେ ଉପରକୁ ଉଠି ଯାଇପାରିବ ସେତେ ଖୁସି ହବ ତ ମଉସା। ହେଲେ ସେ ଜାଣିନଥିଲା ରେ ମା, ସେ ଜାଣିନଥିଲା ସେ ପବନଟା ତତେ ସହିବନି ବୋଲି। ତ ମଉସା ଲଟେଇର ସୂତା ଖିଅଟାକୁ ଛିଡ଼େଇ ଦବ ଆଉ ତତେ ନେଇ ସେମିତି ତଳେ କଚାଡ଼ି ଦବ।
ବାପା!
Shut up! ବାପା ନୁହଁ, ବାପା ଏମିତି ଗୋଟେ ଶବ୍ଦ ଯେମିତି ଆତ୍ମାର ମୃତ୍ୟୁ ନାହିଁ, ଠିକ ସେମିତି ବାପା ଶବ୍ଦର ବି ମୃତ୍ୟୁ ନାହିଁ। ଆଉ ଯୋଉ ପୁଅ ବାପାର ଆଦର୍ଶକୁ ହତ୍ୟା କରିଦେଇପାରେ ସେଇଟା ପୁଅ ନୁହଁ। ଶୁଣ, ଏଇ ତୁ ମୋ ଔରସରୁ ଜନ୍ମ ହେଇଥିଲୁ, ମୁଁ ତ ବାପା ହେଇଥିଲେ ବି ମୁଁ ଆଜି କହିବାକୁ ବାଧ୍ୟ ହେଉଛି, ତୋ ଜନ୍ମମୂଳରେ ନିଶ୍ଚୟ କିଛି ନା କିଛି ବ୍ୟଭିଚାର ରହିଯାଇଛି।
ନାଇଁ ବାପା।
Yes, I am bound to say that you are a bastard.
ନାଇଁ ବାପା।